ଓଡ଼ିଆ ସିନେମାରେ ଅଭିନୟ କରିବେ ବାବୁସାନଙ୍କ କୁନି ପୁଅ। ଆଉ କୁନି ପୁଅଙ୍କୁ ଧରି ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଅଭିନେତା ବାବୁସାନ। ଏଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତି ଗତ ଦିନମାନଙ୍କରେ ବାପା ହୋଇଛନ୍ତି। ତାଙ୍କର ପୁଅଙ୍କୁ ଏବେ ପ୍ରାୟ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି। ତାହେଲେ ବାବୁସାନ ଅଧିକାଂଶ ସମୟ ନିଜ କୁନି ପୁଅଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ବାବୁସାନ ତୃପ୍ତିଙ୍କୁ ଭଲ ପାଇ ବିବାହ କରିଥିଲେ। ବାହାଘର ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏବେ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଜବରଦସ୍ତ ହିଟ୍ ବ୍ଲକବଷ୍ଟର ଫିଲ୍ମ ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି, ଯାହାକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଛି ଆଉ ଲୋକମାନଙ୍କର ବେଶ ଭଲ ପାଇବା ପାଇପାରୁଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତାହେଲେ ଏବେ ବାବୁସାନ ମହାନ୍ତିଙ୍କ କୁନି ପୁଅ ଓଡ଼ିଆ ସିନେମାରେ ବାବୁସାନଙ୍କ ସହିତ ଅଭିନୟ କରିବ ବୋଲି କିଛି ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। ତାହେଲେ ଆଗାମୀ ରଜ ପାଇଁ ଏବେ ବାବୁସାନ ନିଜ ଚଳଚ୍ଚିତ୍ରର ସୁଟିଂରେ ବ୍ୟସ୍ତ ରହିଛନ୍ତି। ଆଉ ଏହି ସୁଟିଂ ସେଟ୍ରେ ନଜର ଆସିଛନ୍ତି ବାବୁସାନଙ୍କ ପୁଅ। ତାହେଲେ ଗୁଆନଙ୍କ ସହିତ ବାବୁସାନ ସୁଟିଂ ସେଟ୍ରେ ଅଧିକାଂଶ ସମୟ ରହିଥିବାର ଦେଖାଦେଇଛନ୍ତି। ଆଉ ଏହି କାରଣରୁ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ବାବୁସାନ ଏବେ ନିଜ କୁନି ପୁଅଙ୍କ ସହିତ ନିଜର ଆଗାମୀ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ନିଜ କୁନି ପୁଅର ସିନେମା ଡେବ୍ୟୁ କରିବା ପାଇଁ ଯାଉଛନ୍ତି ବାବୁସାନ ମହାନ୍ତି। କିନ୍ତୁ ଗତ ଦିନମାନଙ୍କରେ ବାବୁସାନ ସୋସିଆଲ ମିଡ଼ିଆରେ ବା ଇଣ୍ଟରଭ୍ୟୁରେ କହିଛନ୍ତି କି ତାଙ୍କ ପୁଅଙ୍କୁ ସେ କେବେ ବି ହେଲେ ଅଭିନେତା କରିବାକୁ ଦେବେ ନାହିଁ। ସେ ତାକୁ ଭଲ ପାଠ ପଢ଼ାଇ ଚାକିରି କରିବାକୁ ଦେବେ, କାରଣ ଅଭିନେତାର ଜୀବନ ବହୁତ କଷ୍ଟ।